Reporters Today, Odisha's fastest growing web news channel.
ନିଯୁକ୍ତି ନେଇ ବିଜେଡିର ଟାର୍ଗେଟ ମୋଦି ସରକାର। ବିଜେଡି ମୁଖପାତ୍ର ତଥା IT cell ମୁଖ୍ୟ ଅମର ପଟ୍ଟନାୟକ କହିଛନ୍ତି ଯେ ବର୍ଷକୁ 2 କୋଟି ନିଯୁକ୍ତି, 5 ବର୍ଷ ମଧ୍ୟରେ ଓଡ଼ିଶା ପାଇଁ 10 କୋଟି ନିଯୁକ୍ତି ଦେବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। କିନ୍ତୁ ବଦଳରେ ମିଳିଛି ମାତ୍ର 36 ଲକ୍ଷ ଚାକିରି। ଏହା ସହ ଦେଶରେ 45 ବର୍ଷର ରେକର୍ଡ ଭାଙ୍ଗିଛି ବେକାରୀ ହାର। ଆଉ ନୋଟବନ୍ଦୀ ଖାଇଛି 15 ଲକ୍ଷ ଚାକିରି। ତଥାପି ମୁହଁ ଟାଣ ଛାଡ଼ିପାରୁନି ବିଜେପି ସରକାର କହି ସମାଲୋଚନା କରିଛନ୍ତି ଅମର। ଦେଶର ଅର୍ଥନୀତି ଏବେ ନିଯୁକ୍ତି ବିହୀନ ଅଭିବୃଦ୍ଧି ଦେଇ ଗତି କରୁଛି ବୋଲି ଏସବୁ ଚିତ୍ର ଏବେ ପ୍ରମାଣିତ ହେଉଛି। ଏହି ସମସ୍ୟା ବିଜେପି ନେତୃତ୍ୱାଧୀନ ସରକାରଙ୍କ ମନମୁଖୀ ଓ ଅପାରଗତା ଯୋଗୁଁ ସୃଷ୍ଟି ହୋଇଛି ବୋଲି ବିଜେଡି କହିଛି।
ପ୍ରତିଶ୍ରୁତି ପତ୍ର ବଣ୍ଟା ଯାଉଛି କି ଆମେ ଆପଣମାନଙ୍କୁ ଚାକିରି ଦେବୁ କି ଚାକିରି କରେଇ ଦେବୁ। It is like thinking that everybody else, all the youth of our state are fools. You think that they are fools because first 2014ରେ ଆପଣ ସେମାନଙ୍କୁ କହିଲେ କି we will create 2 crore jobs. Then you say କି it is a jumla. And now you say କି ଆପଣ ଆଉଥରେ ଭର୍ତ୍ତି କରିକି ଦିଅନ୍ତୁ, ଆମେ ଆପଣମାନଙ୍କୁ ଚାକିରି କରେଇ ଦେବୁ। ଆମର ଓଡ଼ିଶାର ଯୁବ ସମାଜ ମୂର୍ଖ ନୁହନ୍ତି। ଓଡ଼ିଶାର ଯୁବ ସମାଜ intelligent, they have aspirations. Odisha is a knowledge hub. They are getting skilled. Their skill levels are going high. They will get jobs in Odisha. They will also get jobs outside Odisha and send their remittances to Odisha to make Odisha much more, the potential for growth in Odisha will increase much more.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।